ଏ ହେଉଛି ମଉସାଙ୍କ ଘର। ବହୁତ ସାଇଜରେ ସବୁ ଜିନିଷପତ୍ର ରଖିଦେଇଛନ୍ତି। ଗରା ଡେକ୍ଚି ଏମିତି ଅଛି। ଓ ଛତୁ ଆଉ କ'ଣ ଆଣିଲେ ଜଙ୍ଗଲରୁ?
ଛତୁ, କାଠି, ପତ୍ର।
ସବୁ ଆଣିଲେ ନା? ଏଇଟା କ'ଣ ସପ ସିଲଉଛନ୍ତି, ମସିଣା ସିଲଉଛନ୍ତି ଏଇଟା? ହୁଁ। ଓ ଆପଣଙ୍କ ଗାଁର ଏଇଟା ଅଙ୍ଗନବାଡ଼ି ଘର?
ଖାଲି ବଜାର ଗାଡ଼ିକରି ଆଣୁ।
ହଁ। ଆଉ ଗାଁରେ ଅସୁବିଧା କ'ଣ ଅଛି ତାହେଲେ? ବିଜୁଳି? ବିଜୁଳି ନାହିଁ। କରଡି ନା?
କରଡି।
ଆଜି କ'ଣ ତରକାରୀ ହେଇଛି ଗୋଟେ?
ନାଇଁ, ଆଜି ହେବ ନାହିଁ, ହେଟା କାଲି ହେବ।
ଆଉ?
ଆଜି ସିଝାଇକି ରଖିମୁ, କାଲି ଖାଇମୁ। ସୁଭଦ୍ରା ଟଙ୍କା ଦେଉନାହାନ୍ତି
ଏଇ ସୁଭଦ୍ରା ଟଙ୍କା କିଏ ଖାଉଛି? ଆମ ଗରିବ ଲୋକକୁ ଦଉଛନ୍ତି କି? ନାଇଁ।
ଆଉ କାହାକୁ ଦଉଛନ୍ତି?
ଏ ଯେ ଧନୀ ମାନଙ୍କୁ।
ସବୁ ଅସୁବିଧା, ଯିଏ ପାଉଛନ୍ତି ପାଉଛନ୍ତି, ଆମେ ନାହିଁ।
ଆପଣ କିଛି ପାଉନାହାନ୍ତି ନାଇଁ?
ନାଇଁ ବା, ଘର ବି ନାହିଁ ବା, ବସା ଟିକେ।
ହଁ।
ହଇ।
ଆଉ ବସା ଟିକେ ବି ନାହିଁ?
ନାଇଁ, ଘର ନାହିଁ, ଦ୍ୱାର ନାହିଁ, ଆଉ ଭତ୍ତା ବି ନାହିଁ ବା।
କିଛି ନାହିଁ ନାଇଁ? ଆଉ ବିଜୁଳି? ବିଜୁଳି ଆପଣଙ୍କ ଏଠି ଆସିନି? ଇଲେକ୍ଟ୍ରି?
ଇଲେକ୍ଟ୍ରିକ ଖୁଣ୍ଟ ନାଇଁ, ଆସିଥିଲା ଥରେ ଯେ ଏଇ ଯେ ନାଇଁ ପରା, ନାଇଁ ଟାଙ୍କିଲେ, ଟାଙ୍କି ଥିଲେ, ଟାଙ୍କି ଦେଇଥିଲେ, ତାର ନାଇଁ ତାର।
ହଁ। ଆଉ ବିନା ଲାଇଟ୍ରେ, ବିନା ରାସ୍ତାରେ, ବିନା ପାଣିରେ ଆପଣମାନେ ବଞ୍ଚୁଛନ୍ତି ଏଠି। ଏଠିକାର ସ୍ଥିତି ସତରେ ବହୁତ ହି ବିଚିତ୍ର।
ଆମ ଗାଁ ଏକା ସବୁଠୁ ଅସୁନ୍ଦର ଗାଁ। ଏଠି ରହିବା ପାଇଁ ଆମକୁ ଭଲ ଲାଗୁନି।
ଆମର ଗାଁ ଏକା ସବୁଠୁ ଇଏ ଜାଗା, କିନ୍ତୁ ଆମକୁ ରହିବା ପାଇଁ ଇଚ୍ଛା ଲାଗୁନି।
ଦିନ ବେଳୁ କ'ଣ ପାଇଁ ଟର୍ଚ୍ଚ ଧରି ଦେଇଛନ୍ତି?
ଭାତ ରାନ୍ଧୁଥିଲୁ ନା।
ଓ ଭାତ ରାନ୍ଧୁଛନ୍ତି, ମାନେ କ'ଣ ଲାଇନ୍ ନାହିଁ ଆପଣଙ୍କର ନା କ'ଣ? ଲାଇନ୍ ନାହିଁ ଆପଣଙ୍କର ଏଠି ଅସୁବିଧା ତାହେଲେ କ'ଣ ଅଛି?
ହଁ, ନାଇଁ ପରା, ନା।
ଏଇ ତ ଏଠି ସୋଲାର ଲାଗିଛି।
ଆଜ୍ଞା, ସୋଲା ଲାଗିଲା ବି ନାହିଁ।
ସୁଲାଟି ଆଜ୍ଞା ସରିଯାଇଛି, 5 ବର୍ଷ ଲାଗିଲା ତାର ଗଲା।
5 ବର୍ଷ ଡେଟ୍ ଦେଲା।
ହଁ, ଆଉ ନାହିଁ। ତାହେଲେ ଏଠି ଅସୁବିଧା କ'ଣ ଅଛି ଆପଣଙ୍କର?
ଆଉ ନାହିଁ।
ଆମର ପାଣି ଆଉ ନାହିଁ।
ପାଣି ଲାଇନ୍ ଟିକେ ନାହିଁ, ପାଣି ଟିକେ ନାହିଁ।
ପାଣି ଟିକେ ନାହିଁ।
ସବୁଠୁ ଆମ ଗାଁ ବହୁତ ସୁନ୍ଦର, ଏ ରହିବା ପାଇଁ ଭଲ ଲାଗୁନି।
ଆପଣଙ୍କୁ ସୁଭଦ୍ରା ଟଙ୍କା ଆସିଛି ନା ନାହିଁ?
ନାଇଁ ଆଜ୍ଞା,
ସୁଭଦ୍ରା ଟଙ୍କା ଆସିନି? ଆପ୍ଲାଏ କରିଛନ୍ତି କିନ୍ତୁ?
ଆପ୍ଲାଏ କରିଛୁ ଆଜ୍ଞା, ଆସିନି।
ଆପଣଙ୍କ ପୁଅ ଝିଅ କେତେ ଜଣ?
ମୋର ଛଅଟା।
ଛଅଟା ପୁଅ ଝିଅ ନା?
ଛଅଟା, ପାଞ୍ଚଟା।
ହଁ, ପାଞ୍ଚଟା। ଝିଅ କେତେ ଜଣ, ପୁଅ କେତେ ଜଣ?
ଝିଅ ତିନିଟା ଯେ ଗୋଟେ ମାରା ପଡ଼ିଗଲା, ଆଉ ପାଞ୍ଚଟା ଅଛନ୍ତି, ଛଅଟା।
ହଁ। ଫାଟକ ହିଁ କହିବ ସ୍କୁଲ ବ୍ୟବସ୍ଥା କେମିତି ଅଛି। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏମିତି ଏକ ଗାଁ ଆସିଛି, ଯେଉଁ ଗାଁ କି ଦୁନିଆର ସବୁଠାରୁ ଅସୁନ୍ଦର ଗାଁ। ଆଉ ଦୁନିଆର ଅସୁନ୍ଦର ଗାଁ ମୁଁ କହୁନି, ଏ ଗାଁର ଲୋକମାନେ କହୁଛନ୍ତି। ଏ ଗାଁ ସେମାନଙ୍କୁ କୁଆଡ଼େ ଭଲ ଲାଗୁନି। ଚାଲନ୍ତୁ ଏଇଭଳି ଗୋଟେ ଗାଁର ବାସ୍ତବ ଚିତ୍ର ଦେଖିବା, କାହିଁକି ଏ ଗାଁ ଅସୁନ୍ଦର, କାହିଁକି ଏ ଗାଁ ସେମାନଙ୍କୁ ଭଲ ଲାଗୁନି, ସେଟା ଏ ବ୍ଲଗ ମାଧ୍ୟମରେ ଦେଖିବା। ଚାଲନ୍ତୁ ଡେରି ନ କରିକି ଏଇଭଳି ଗୋଟେ ଦୁଃଖଦାୟକ ବ୍ଲଗକୁ ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସିଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଆଁର ପଞ୍ଚାୟତର ନିପ ଗାଁ। ଆଉ ଏଇ ଗାଁଟା NH 49ର ପୁରା ସାଇଡ଼୍ରେ ଅଛି। ଏଇ ଗାଁର ଏମିତି ଅଛି ରାସ୍ତା, ଆଉ ରାସ୍ତା ଦେଖିଦିଅନ୍ତୁ, ପୁରା ପଥର ଖାଲଖମାରେ ପୁରା ଭର୍ତ୍ତି ହେଇଛି। କେବେ ବି ମରମ ଉଠାଇ ପଡ଼ିନି। ଏଇ ରାସ୍ତାର ବର୍ତ୍ତମାନ ସ୍ଥିତି କହୁଛି, କେବେ ବି ଏଠି ସରକାରୀ କଳର କୌଣସି ପ୍ରକାର ଅର୍ଥ ଏଠି ଲାଗିନି। ଏଠି ମାଉସୀଙ୍କ ଘରକୁ ଯିବା। ମାଉସୀଙ୍କର ଏଠି ଗୋଟେ ସୋଲାର ପ୍ଲେଟ୍ ଲାଗିଯାଇଛି। ତାଙ୍କ ଘର ପୁରା ଖାଲଖମା ଆଉ ପଥରରେ ପୁରା ଭର୍ତ୍ତି ହେଇଛି। ତାଙ୍କର ଟାଇଲ୍ସ କ'ଣ ଶୁଖିଛି। ଏଇଟା ମାଉସୀ କ'ଣ କୋଲାରେ ଶୁଖିଛି? ଏଇଟା କ'ଣ ଶିଖିଛି? ଗଙ୍ଗେଇ ନା କ'ଣ ଆଜ୍ଞା?
କାଙ୍ଗୁ।
କାଙ୍ଗୁ। କାଙ୍ଗୁ ମାନେ କ'ଣ?
କାଙ୍ଗୁ ଯୋଉ ସୁଜି ଘାଣ୍ଟିକିରି ଖାଆନ୍ତିନି କି?
ହଁ, ସୁଜି ଯୋଉ ଘାଣ୍ଟି। ଏ ମଇଦା କି ଏଟା?
ମଇଦା ନାହିଁ, ଆମର ଜଙ୍ଗଲ କାଙ୍ଗୁ।
ଓ ଜଙ୍ଗଲ କାଙ୍ଗୁ ଏଟା। ଏଠି ନିଜେ ଚାଷ କରିଥିଲେ।
ହଁ।
ତାହେଲେ ଏଠି ଆପଣଙ୍କର ଅସୁବିଧା କ'ଣ ଅଛି? ଏଠି ଆପଣଙ୍କ ଗାଁରେ ଅସୁବିଧା କ'ଣ ତାହେଲେ ଏଠି
ଆମର ପାଣି ନାହିଁ।
ଆଜ୍ଞା? ଆଉ?
ଆଉ ଏଟା ରୋଡଟା ଯେ ରାସ୍ତା ନାହିଁ।
ରାସ୍ତା ତ ମୁଁ ଦେଖିଲି ବହୁତ କଦର୍ଯ୍ୟ ହେଇଛି।
ହଁ, ରାସ୍ତା ନାହିଁ।
ଆଉ?
ଆଉ ତ ପାଣି ତ ଆମର ଏଇ
ଆଉ ବିଜୁଳି? ବିଜୁଳି ଆପଣଙ୍କ ଏଠି ଆସିନି? ଇଲେକ୍ଟ୍ରି?
ଇଲେକ୍ଟ୍ରିକ ଖୁଣ୍ଟ ନାଇଁ, ଆସିଥିଲା ଥରେ ଯେ ଏଇ ଯେ ନାଇଁ ପରା, ନାଇଁ ଟାଙ୍କିଲେ, ଟାଙ୍କି ଥିଲେ, ଟାଙ୍କି ଦେଇଥିଲେ, ତାର ନାଇଁ ତାର।
ହଁ। ଆଉ ବିନା ଲାଇଟ୍ରେ, ବିନା ରାସ୍ତାରେ, ବିନା ପାଣିରେ ଆପଣମାନେ ବଞ୍ଚୁଛନ୍ତି ଏଠି।
ହଁ, ଏଇଟା ଦେଇଥିଲା, ଏଇ ଯେ ସୋଲାର ଯେ ଏଇ ଯେ 5 ବରଷ ବି ଗଲାନି, ଆଉ ଲାଇଟ୍ ଲିଭିଗଲା, ଖରାପ।
ଆପଣଙ୍କର ପୁଅ ଝିଅ କେତେ ଜଣ? ଓ ସୋଲାର ବି ଜଳୁନି ଆପଣଙ୍କର?
ନାଇଁ।
ଆଉ ତାହେଲେ ଆପଣଙ୍କର କେତେ ଜଣ ପୁଅ ଝିଅ?
ଆମର ପାଞ୍ଚଟା।
ପାଞ୍ଚଟା ପୁଅ ଝିଅ।
ହଁ।
ଏଇ ପୁଅ କେତେ ବର୍ଷ?
ପୁଅ ଯାଇଛନ୍ତି ସେ ଇଆଡ଼େ।
ନା, ଏଇଟା ଆପଣଙ୍କର ନାତି ଇଏ?
ନାଇଁ, ଆମ ଝିଅଟା।
ଆପଣଙ୍କ ଝିଅ କେତେ ମାସକୁ? 2-3 ମାସ ହେଇଥିବ ବୋଧେ, ଛୋଟ ଛୁଆଟା ଜଣାପଡ଼ୁଛି।
ହଁ, 2 ମାସ ବି ହେଇଛି।
ହଁ, ମେଡ଼ିକାଲରେ ଜନ୍ମ ହେଇଥିଲା?
ହଁ।
ବାଂଶପାଳ ମେଡ଼ିକାଲରେ ନା?
ନାଇଁ, ଏ କାହିଁ।
ଓ, କାଞ୍ଜିପାଣି ମେଡ଼ିକାଲରେ ଜନ୍ମ ହେଇଥିଲା। ତାହେଲେ ଗାଁ ତ ପୁରା ବହୁତ ଅବ୍ୟବସ୍ଥା ଅଛି। ଆପଣଙ୍କୁ ଘର ବି ଆପଣଙ୍କୁ ଆସିନି?
ଆମର ଆସିଥିଲା, ଏଟା ମୋର ଶ୍ୱଶୁର ନାଁରେ ଗୋଟେ ଆସିଥିଲା ଯେ ଶ୍ୱଶୁର ମରିଗଲା।
ହଁ, ଯେ ଆଉ ଘର ତିଆରି ହେଇପାରିନି ନାଇଁ? ଠିକ୍ ଅଛି।
ଏଇଟା ଯେ ଆମର ସ୍ୱାମୀ ନାଁରେ ଆସିଥିଲା ହେଇଟା।
ହଁ, ଯେ କ'ଣ ହେଲା ଏଟା ତାପରେ?
ହେଇଟା ଖାଲି ଉଠାଇ ଦେଇଛୁ।
ଆଉ କମ୍ପ୍ଲିଟ୍ ହେଇପାରିନି?
କମ୍ପ୍ଲିଟ୍ ହେଇନି ନିଜେ।
ଏଇ ସୋଲାର ପ୍ଲେଟ୍ ଯେଉଁ ଦେଖୁଛନ୍ତି, ଆକାଶକୁ ଚାହିଁକି ଅଛି। ଏ ସୋଲାର ପ୍ଲେଟ୍ରେ ସବୁ ଅଛି, ପ୍ଲେଟ୍ ଅଛି, ତାର ଲମ୍ବିଛି, କିନ୍ତୁ ଇଏ ଲାଇଟ୍ ଦଉନି ମାଉସୀ, ନାଇଁ କି?
ହଁ, ଖାଲି ବ୍ୟାଟେରୀ ଗୁଡ଼ା ଖରାପ ହେଇଯାଇଛି।
ହଁ, ବ୍ୟାଟେରୀ ଗୁଡ଼ା ଖରାପ ହେଇଯାଇଛି କହୁଛନ୍ତି। ଆପଣଙ୍କ ଗାଁ ଆପଣଙ୍କୁ କେମିତି ଲାଗୁଛି?
ଆମ ଗାଁ ଆମକୁ ମୋତେ ଜମା ଭଲ ଲାଗୁନି। ଆମକୁ ପୁରା ଜଙ୍ଗଲ ଲାଗିଛି ଚାରିଆଡ଼େ।
ହଁ, ଜଙ୍ଗଲ ତ ବହୁତ ସୁନ୍ଦର ଲାଗୁଛି।
ଜଙ୍ଗଲ ସୁନ୍ଦର ଲାଗେ, ଜଙ୍ଗଲ ସୁନ୍ଦର ଲାଗେ କିଛି ନାହିଁ। ପାଣି ଅସୁବିଧା, ବିଜୁଳି ଅସୁବିଧା, ଆଉ ଅନ୍ଧାର ଆମେ କେମିତି ଚଳିବୁ? କାରଣ ଆମ ଗାଁ ଅସୁନ୍ଦର। ଏଇ ଗାଁରେ ସେଥିପାଇଁ ଆମକୁ ରହିବା ପାଇଁ ଇଚ୍ଛା ଲାଗୁନି। ଆମ ଗାଁ ସବୁଠୁ ଅସୁନ୍ଦର ଗାଁ, ଏଠି ରହିବା ପାଇଁ ଆମକୁ ଭଲ ଲାଗୁନି।
ଆଉ ଗାଁର ଚିତ୍ର ଏହା ତ ରାସ୍ତା। ମୁଁ ବାଇକ୍ ସେଠି ରଖିଦେଇଛି, କାରଣ ଏଇ ରାସ୍ତାରେ ବେଶୀ ବାଟ ବାଇକ୍ ଚାଲିପାରିବନି। ଆଉ ଗୋଟେ ସାହିକୁ ଆମେ ଯିବା, ବା ସାହି ତ ନୁହଁ, ଆଉ ଗୋଟେ ଘରକୁ ଯିବା। ଦେଖିବା, ଏମିତି ତାଙ୍କର ପାଦ ଚଲା ରାସ୍ତା, ମାଟି ଗୋଡ଼ି ପଥରରେ ପୁରା ଭର୍ତ୍ତି ହେଇଛି, ଖାଲ ଖମାରେ ପୁରା ଭର୍ତ୍ତି ହେଇଛି। ବର୍ଷା ପାଣି ବି ରାସ୍ତାକୁ ପୁରା ଧୋଇକି ଖାଲ କରିଦେଇଛି। ସବୁଆଡ଼େ ଖାଁ ଖାଁ, ଉଦାସର ଚିହ୍ନ ଅଛି। ଏଠିକି ଯିବା। ଏଇଠି ବି ଜଣଙ୍କ ଘର, ଏଇଟା ହେଉଛି ଜଣଙ୍କ ଘର। ମାଉସୀ, କ'ଣ ଆପଣଙ୍କୁ ଜ୍ୱର? କ'ଣ ହେଇଛି?
ଜର ହଉଛି।
କି ଜ୍ୱର ହେଉଛି?
ଥଣ୍ଡା ଜର।
କ'ଣ କହିଲେ?
ଥଣ୍ଡା ଜର।
ଥଣ୍ଡା ଜ୍ୱର ହେଉଛି। ଆପଣଙ୍କୁ ଘର ଫର ମିଳିନି?
ଘର ଏଇଟା ଆସୁଥିଲା ବୁଢ଼ା ଲାଗି।
ଯେ?
ପୁଅ ବୋହୂ ଅଛନ୍ତି।
ପୁଅ ବୋହୂ ଅଛନ୍ତି। ଆପଣ ଏଇ ଘରେ ରହୁଛନ୍ତି। ଆପଣଙ୍କ ଗାଁରେ ଅସୁବିଧା କ'ଣ ଅଛି?
ଗାଁରେ ସବୁ ଅସୁବିଧା।
କ'ଣ କହିଲେ?
ପାଣି ଅସୁବିଧା।
ହଁ।
ସବୁ ଅସୁବିଧା।
ଗାଁରେ କ'ଣ ଅସୁବିଧା କହୁନାହାନ୍ତି? ପାଣି ନାହିଁ, ଆଉ?
ଗାଁରେ ତ ପାଣି ନାହିଁ।
ହଁ।
ନାଇଁ, ଖୋଜିକରି ପାଣି ଖାଇବ ଝରଣାରେ।
ହଁ, ତାପରେ ଆଚ୍ଛା, ନଳକୂଅ ତ ଅଛି ଆପଣଙ୍କ ଗାଁରେ?
ନଳକୂଅଟା ଖାଇବା ପାଣି ନାହିଁ।
ଖାଇବା ପାଣି ନୁହଁ, ଆଉ ପାଣି ନାହିଁ, ଆଉ କ'ଣ ନାହିଁ ଆପଣଙ୍କ ଗାଁରେ?
ସବୁ କିଛି ନାହିଁ।
ଆଉ ସବୁ କିଛି ନାହିଁ?
ନାଇଁ।
ସେ କହୁଛନ୍ତି ତାଙ୍କ ଗାଁରେ କିଛି ନାହିଁ। ତେଣୁ ସେ କ'ଣ କହିବେ? ଗୋଟେ କୋଉଟା ଥିଲେ ସିନା କହିବେ କି ଏଇ ଗାଁରେ, ଆମ ଗାଁରେ ଏଇଆ ଅଛି ବୋଲି। ଆପଣ ବିନା ଆପଣଙ୍କ ଘରକୁ ବି ଲାଇଟ୍ ନାହିଁ, ନାଇଁ?
ନାଇଁ, ଲାଇଟ୍ ନାହିଁ।
ତାଙ୍କ ଘରେ କେହି ନାହାନ୍ତି, ଛୋଟ ଛୁଆ ଦୋଳିରେ ଝୁଲୁଛି ଖାଲି। ଏଠିକାର ସ୍ଥିତି ସତରେ ବହୁତ ହି ବିଚିତ୍ର। ଏଇ ଗାଁରେ ଯେଉଁ ଦେଖୁଛନ୍ତି, ଏଇଟା ନଳକୂଅଟା। ସେଠି ପାଣି ଆସୁଛି ସତ, କିନ୍ତୁ ପିଇବା ଯୋଗ୍ୟ ନୁହଁ, ମାନେ ପୁରା ନାଲି ପାଣି। ଆଉ ଜଣଙ୍କ ଘରକୁ ଯିବା। ଆଉ ତାଙ୍କ ଘରକୁ ଯିବା ପାଇଁ ଏମିତି ରାସ୍ତା ଅଛି, ଦେଖିବା। ପୁରା ପଥର ଖାଲ ଖମାରେ ଭର୍ତ୍ତି ହେଇଛି। ତାଙ୍କ କୁକୁର ଦେଖିକି ଭୁକିଲାଣି। ଏଇଟା ହେଉଛି ଆପଣଙ୍କ ଘର ଆଜ୍ଞା? ଆପଣଙ୍କର ଏଠି ଅସୁବିଧା ତାହେଲେ କ'ଣ ଅଛି? ତଥାପି କ'ଣ କୁହନ୍ତୁ ତ, କ'ଣ କ'ଣ ଅସୁବିଧା ଆପଣଙ୍କର ଏଠି ଅଛି?
ଆଉ ପାଣି ଟିକେ ସର୍ଟ ଅଛି ଆଉ।
ପାଣି ଅସୁବିଧା ଅଛି, ଆଉ କ'ଣ ନାହିଁ?
ପାଣି ଟିକେ ସର୍ଟ ଅଛି, ଆଉ କିଛି ନାହିଁ।
ଆଉ କିଛି? ବିଜୁଳି ଫିଜୁଳି ଆସୁଛି?
ହୁଁ।
ବିଜୁଳି ଅଛି?
ବିଜୁଳି ନାହିଁ।
ମାନେ ଇଲେକ୍ଟ୍ରିକ୍ ନାହିଁ ଆପଣଙ୍କର?
ନାହିଁ।
ଆଉ ରାସ୍ତା?
ରାସ୍ତା ବି ତ କଞ୍ଚା ରାସ୍ତା ପଡ଼ିଛି।
ଆଉ ପୁଣି କହୁଛନ୍ତି ଖାଲି ପାଣି ଟିକେ ସର୍ଟ ହେଉଛି। ଆପଣଙ୍କ ଏଇ ସୋଲାର ଜଳୁଛି?
ଏଟା ଜଳତେ ନାହିଁ।
ଜଳୁନି?
ନା।
ତାହେଲେ ଅସୁବିଧା କ'ଣ କ'ଣ? ଆପଣ ଠିକ୍ସେ ଆପଣଙ୍କ ଅସୁବିଧା ବି କହିପାରୁନାହାନ୍ତି। ଏଇଟା ହେଉଛି ଆପଣଙ୍କ ଚୁଲି ନା?
ହଁ।
ତାହେଲେ ଏଠି ଏତେ ଘଞ୍ଚ ଜଙ୍ଗଲରେ ଆପଣ କେମିତି ରହୁଛନ୍ତି? ଏଠି ପାଣି ନାହିଁ, ରାସ୍ତା ନାହିଁ, ବିଜୁଳି ନାହିଁ, ତ କେମିତି କ'ଣ ରହୁଛନ୍ତି?
ପାଣି ଅଛି ଯେ ବହୁତ ଦୂରିଆ ଯାଇକିନା ଅଛି।
ନଳକୂଅ ପାଣି ଅଛି?
ଅଳ୍ପ ପାଣି।
ନାଇଁ, ନଳକୂଅ ପାଣି ଅଛି ତ ନଳକୂଅରୁ ପାଣି ପିଉନାହାନ୍ତି ଆପଣ?
ନଳକୂଅ ଅଛି।
କେଉଁଠୁ ପାଣି ପିଉଛନ୍ତି?
ଏଇ ନାଳରୁ।
ନାଳରୁ ପାଣି ପିଉଛନ୍ତି। ନଳକୂଅରୁ କ'ଣ ପାଇଁ ପାଣି ପିଉନାହାନ୍ତି?
ବାସ୍ନା ହୁଏ ବୋଲେ।
ଓହୋ, ବାସ୍ନା ହୁଏ, ନାଲି ପାଣି ବାହାରୁଛି।
ହଁ, ନାଲି ନାଲି।
ଆଉ ଜଣଙ୍କ ଘରକୁ ଯିବା, କିନ୍ତୁ ଘରେ ତାଲା ପଡ଼ିଛି। ମାନେ ଏଠି ମୋତେ ଲାଗେ କେହି ଦିନ ବେଳେ କେହି କାହାରି ଘରେ କେହି ରୁହନ୍ତିନି। ସମସ୍ତେ ନିଜର ଚାଷ ଜମି ବା ଗାଈ ବଳଦ ଛେଳି ଚରିବା ପାଇଁ ବୋଧେ ଯାଆନ୍ତି ଭାରି। ଦେଖନ୍ତୁ ପୁରା ଗାଁଟା, ସେଥିପାଇଁ ଘର ତ ଅଛି ଗାଁରେ, କିନ୍ତୁ କେହି ଲୋକ ଦେଖାଯାଉନାହାନ୍ତି। ଲୋକ ସବୁ ନିଜର ପେଟ ଚାଖଣ୍ଡ ପାଇଁ ଜଙ୍ଗଲକୁ ପଳେଇଛନ୍ତି। ଏଇ ଗାଁର ପରିବେଶ ବହୁତ ସୁନ୍ଦର ଅଛି, କିନ୍ତୁ ତାଙ୍କର ଅସଜଡ଼ା ଜୀବନ, ତାଙ୍କର ଏଇ ଯେଉଁ ମାନେ ଦୁର୍ଦ୍ଦଶାର ଚିତ୍ର ବହୁତ ହି ଭୟାନକ ଅଛି। ମାନେ ଆପଣ କୌଣସି କାହାରି ଘରକୁ ମାନେ କୌଣସି ପ୍ରକାର ସୁବିଧା ନାହିଁ, ମାନେ ଯେମିତିକି ପିଇବା ପାଣି, ରାସ୍ତାଘାଟ, ବିଜୁଳି, ଏଗୁଡ଼ା କିଛି ନାହିଁ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ରାସ୍ତାରେ ଚାଲି ଚାଲି ବି ଯାଉଛି। ସମସ୍ତେ ନିଜ ନିଜ ଗାଁକୁ ନେଇକି ବହୁତ ହି ଗର୍ବ କରନ୍ତି ଆଉ ସମସ୍ତେ କହନ୍ତି କି ମୋର ଛୋଟ ମୋର ଗାଁଟି, ମୋ ଗାଁ ସବୁଠୁ ସୁନ୍ଦର। କିନ୍ତୁ ଏମାନେ କିଛି କିଛି ଏ ଗାଁର ଅଧିବାସୀ କହୁଛନ୍ତି କି ଆମ ଗାଁ ଆଜ୍ଞା ସବୁଠୁ ଅସୁନ୍ଦର ଗାଁ। କିନ୍ତୁ ପରିବେଶ ଆଉ ସିନ୍ ତ ଦେଖିଲେ ଆପଣ କହିବେ କି ଏ ଗାଁ ସବୁଠୁ ସୁନ୍ଦର, କିନ୍ତୁ ଏ ଗାଁର ଯେଉଁ ଅସୁବିଧା ଅଛି ସେଥିପାଇଁ ତାଙ୍କ ଗାଁ ତାଙ୍କୁ ବି ଭଲ ଲାଗୁନି ବୋଲି ସେମାନେ କହୁଛନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ଜଣଙ୍କ ଘରକୁ ଯିବା। ଏଇଟା ହେଉଛି ଆପଣଙ୍କ ଘର ନାଇଁ? ଆପଣଙ୍କର ଏଇଟା ଅସୁବିଧା କ'ଣ ଅଛି? ଆପଣଙ୍କୁ ତ ଘର ମିଳିନି ବି ନା?
ନା, ମିଳିନି।
ତାହେଲେ ଏଠି କ'ଣ କେମିତି କରିକି ଚଳୁଛନ୍ତି ଆପଣମାନେ?
ଏଇଠି ଖାଲି ସେଇ ମୂଲ ମଜୁରୀ କରି କରୁଛୁ ଆଉ।
ମୂଲ ମଜୁରୀ କରିକି ଚଳୁଛନ୍ତି।
ଘର ନାହିଁ, ବାଡ଼ି ନାହିଁ ପୁରା।
ଆପଣଙ୍କର କ'ଣ ନାହିଁ, ଅସୁବିଧା କ'ଣ ଅଛି କହିଲେ? କ'ଣ କ'ଣ ନାହିଁ ଆପଣଙ୍କ ଗାଁରେ? ଆପଣଙ୍କର କ'ଣ, ଆପଣଙ୍କ ଗାଁକୁ ତ ଘରକୁ ତ ଏମିତି ଘର ଦ୍ୱାର ଅଛି, ଆଉ କ'ଣ ନାହିଁ ଆପଣଙ୍କର? ଘର ନାହିଁ, ଆଉ
ଲାଇନ୍ ନାହିଁ ଦେଖୁଛ।
ଘର ନାହିଁ।
ଲାଇନ୍ ନାହିଁ, ଆଉ ପିଇବା ପାଣି କେଉଁଠୁ ପାଣି ପିଉଛନ୍ତି?
ଲାଇନ୍
ଏଟା ବହୁତ ଘାଟି ପଡୁଛି।
ହେଇ ତଳ ଘାଟି ପଡୁଛି।
ନଳକୂଅ ତ ଆପଣଙ୍କ ଗାଁରେ ଅଛି ବୋଧେ?
ନଳକୂଅ ଜାଗା ଭଲ ନାହିଁ, ଖାଇତେ ଭଲ ନାହିଁ, ସୁବିଧା ନାହିଁ।
ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଛି?
ଆଁ।
ସୁଭଦ୍ରା ଟଙ୍କା ଏବେ ମିଳିଛି?
ନାହିଁ ଆଜ୍ଞା, ମିଳିନି।
ନାଇଁ ନାଇଁ।
ଆପ୍ଲାଏ କରିଥିଲେ ନା ନାହିଁ?
କରାହେଇଛି।
କରାହେଇଛି।
ହେଲେ ବି ଆପଣଙ୍କୁ ମିଳିନି।
ଧନୀ ଲୋକ ପାଇଁ ସୁଭଦ୍ରା ଟଙ୍କା, ଗରିବ ଲୋକ ନାହିଁ।
ଗରିବ ଲୋକକୁ ସୁଭଦ୍ରା ଟଙ୍କା ନାହିଁ।
ନାହିଁ, କାହିଁ ଆଉ ଦଉଛି।
ଆଉ ଆପଣ ଏଇ ବାଉଁଶ କରଡ଼ି ଏଇଗୁଡ଼ା ସିଝେଇକି ଆପଣ ଖାଇବେ ନା?
ହୁଁ।
ଆପଣଙ୍କ ପୁଅ ଝିଅ କେତେ ଜଣ?
ମୋର ଛଅଟା।
6ଟା ପୁଅ ଝିଅ ନା?
ଛଅଟା, ପାଞ୍ଚଟା। ପାଞ୍ଚଟା।
5ଟା। ଝିଅ କେତେ ଜଣ, ପୁଅ କେତେ ଜଣ?
ଝିଅ ତିନିଟା, ଗୋଟେ ମାରା ପଡ଼ିଗଲା।
ହଁ।
ଆଉ ପାଞ୍ଚଟା ଅଛନ୍ତି, ଛଅଟା।
ହଁ, 6ଟାରୁ 5 ଜଣ ଅଛନ୍ତି। ଆଉ ଏଇ ଘର ତ ଗଳୁଥିବ ତାହେଲେ ମୋତେ ଲାଗୁଛି।
ହଁ, ଗଡୁଛି, ବହୁତ କଷ୍ଟ ଆଉ।
ଗଳୁଥିବ ଆଉ ଗଳୁଛି ଆଉ ଆଜ୍ଞା।
ଆଉ ଏଇଟା ପତ୍ରରେ କ'ଣ ରଖିଛନ୍ତି?
ପତ୍ର କିଟା ଏଟା କରିଦିଏ।
ସେଇଟା କ'ଣ ଛତୁ? ନାଇଁ, ସେଇଗୁଡ଼ା କ'ଣ?
ହଁ, ଛତୁ।
ଛତୁ ଛତୁ ଛତୁ।
ଦେହ ଆଣନ୍ତୁ ନା ଟିକେ, ଦେହ କ'ଣ କ'ଣ ସେଗୁଡ଼ାକ ଆଣିଦେଲ ଟିକେ ଝିଅ, ଦେହ ଆଣିଦେଲୁ
ଯା। ଯାଇ।
ଫଟୋ ଉଠ ଭାଇ।
ଦେଖିବା।
ଏ ମାଛ ଆଣେନି।
ଏଇଟା କି ଛତୁଟା?
ଏ ପତଳା ଛତୁ କୁହନ୍ତି।
ପତରା ଛତୁ ନା? ଆଉ ଆରଟା ଦେହ ଆଣନ୍ତୁ ନା।
ପତଳା। ସେଇଟା ମାଛଟା ଆଜ୍ଞା, ଜିଆ ମାଛଟା।
ଜିଆଁ ମାଛଟା ସେଇ ନାଳରୁ ଅଣାହେଇଛି।
ଓ, ଏଇଟା ପତରା ଛତୁ, ଜିଆ ମାଛ।
ହୁଁ।
ଆଜି ଜିଆ ମାଛ, ପତରା ଛତୁ ଏଇଭଳି ସବୁ ଗୁଡ଼ାକ ତରକାରୀ ହବ ଆଉ ନା? ଆପଣ ସବୁବେଳେ ବାହାରୁ ହିଁ ମାନେ ଏଇଭଳି କରିକି ଜୀବନ ବିତୁଛି ଆଉ ନାଇଁ? ଜଙ୍ଗଲରୁ ଛତୁ ହେଲା କି ବାଉଁଶ କରଡ଼ି ଏଇଭଳି କରିକି ଖାଇବା କଥା ଆଉ ଜୀବନ ଚଳିବା କଥା।
ଚଳୁଛୁ ସେଇଗୁଡ଼ାକରେ।
ରେସନ କାର୍ଡ଼ ଚାଉଳ ତ ଆପଣଙ୍କୁ ମିଳିଯାଉଥିବ।
ରେସନ କାର୍ଡ଼ ଆଜ୍ଞା ଚାଉଳ ମିଳୁଛି ଯେ ଏଇ ହେଲାଣି କେତେ ମାସ ନାହିଁ ଦେଇ ଆଉ।
କ'ଣ ପାଇଁ?
ନାଇଁ, ସବୁଆଡ଼େ ତ ଦେଇନି ଚାଉଳ।
ବନ୍ଦ ହେଇଛି ଏଇ ଦେଖୁଛ।
ଓହୋ, ଏକାବେଳେ ଦେଇ ଦେଇଥିଲା ଆଉ।
ହଁ, ଚାଉଳ ଦେଇ।
ସୁନ୍ଦର ଗାଁ, ଜଙ୍ଗଲଟା ଭଳିଆ ଦେଖାଯାଉଛି। ଲାଇଟ୍ ନାହିଁ, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କିଛି ନାହିଁ, ସୁବିଧା ଅସୁବିଧା କିଛି ନାହିଁ, ପୁରା ଜଙ୍ଗଲ ଡାଇରେକ୍ଟ।
ଜଙ୍ଗଲଟାକୁ।
ଦେଖୁଛନ୍ତି ଘର ଦ୍ୱାର ବି ବହୁତ ଅବସ୍ଥା।
ହଁ, ବହୁତ ଗରିବ ଲୋକ ବହୁତ ଅବସ୍ଥାରେ ଅଛନ୍ତି।
ଓ, ବହୁତ ଅସୁବିଧାରେ ଅଛନ୍ତି। ଆପଣ ଏଇ ଗାଁକୁ କୁଣି ଆସିଛନ୍ତି?
ହଁ, ମୋର ଭଉଣୀଟା ଏଟା।
ଓହୋ, ଭଉଣୀଟା ଏଟା।
ହଁ, ଏଠିକି ଏଇ କୁଟା ଘରେ ଅଛନ୍ତି। ଆମର ବାପ ଘର ହଉଛି ବାଉଁଶପାଳ।
ହୁଁ। ବାଉଁଶକୁ କାଟିକି ତରକାରୀ କରିବେ ଆଉ ନା? ଏଇଟା କରଡ଼ି କୁହାଯିବ।
ହଁ, କଡି କଡି କୁହାଯିବ।
ହଁ, କରିଦି କରିଦି।
ସିଏ ଛୋଟ ଛୁଆକୁ ଏମିତି ଟାଣୁଛି, ଛୋଟ ଛୁଆ ବସ୍ତାରେ ବସିଛି। ମଉସା ନମସ୍କାର। ଆପଣଙ୍କ ଗାଁ ବିଷୟରେ କ'ଣ କହିବେ? ଗାଁ କେମିତି? ଭଲ ଭଲ, ଅତି ସୁନ୍ଦର ଅଛି ଗାଁ। ଆପଣଙ୍କ ମନକୁ ପାଉଛି ଆପଣଙ୍କ ଗାଁ?
ଗାଁ ତ ଆଜ୍ଞା ଭଲ ଅଛି।
ଭଲ କେତେ ଅଛି ପାଣି, ଆଉ ଯେଉଁ ଆମର ଏଇଠି ଚଳନା ପାଣି ଅସୁବିଧା।
ଆଉ କ'ଣ ଅସୁବିଧା ଅଛି?
ଆଉ ବହୁତ ଲାଇନ୍ ଫାଇନ୍ ଅସୁବିଧା।
ଆଉ ରାସ୍ତା?
ରାସ୍ତାଘାଟ ବି ବହୁତ ଅସୁବିଧା ଚାଲିବା ପାଇଁ। ଆମ ଗାଁ କିଛି ଭଲ ସୁନ୍ଦର କି ସୁନ୍ଦର କିଛି ଭଲ ନାହିଁ। ଆମର ଯେଉଁ ରାସ୍ତା କଡ଼ି ଭଲ ଅସୁବିଧା, ଆଉ ଯେଉଁ ଜିନିଷ ଗୁଡ଼ା ଯେଉଁ ପାଖରେ ଅଛନ୍ତି ସେ ଜିନିଷ ଗୁଡ଼ା ପାହାଡ଼ କିଛି କିଛି ଅସୁବିଧା, ଆମକୁ ବହୁତ ଅସୁବିଧା ଲାଗୁଛି।
ହଁ, ଏଇ ପାହାଡ଼ ଦେଖିବା ପାଇଁ ସୁନ୍ଦର ଅଛି, କିନ୍ତୁ ଆପଣଙ୍କ ଜୀବନରେ ଏଇ ପାହାଡ଼ ହିଁ ସମସ୍ୟା ସାଜିଛି।
ସମସ୍ୟା ବି ଭଲ ନାହିଁ, ଯଦି ବହୁତ ପରିଶ୍ରମ ବି ଲାଗୁଛି ଆଉ ଖଟିବା ପାଇଁ ବି କିଛି ଅସୁବିଧା ହେଉଛି। ଆମ ଗାଁ ଆଜ୍ଞା ବହୁତ ଅସୁନ୍ଦର, ଆଉ ସବୁଠୁ ଆମ ଗାଁ ବହୁତ ଅସୁନ୍ଦର, ଏ ରହିବା ପାଇଁ ଭଲ ଲାଗୁନି।
ସବୁ ଝିଅମାନେ ଛତୁ ଧୋଉଛନ୍ତି। ଆଉ ଇଏ ହେଉଛି ନଳକୂଅର ଚିତ୍ର ନାଇଁ?
ହୁଁ।
ଏଇଟା କ'ଣଟା? ଏଇଟା ଛତୁଟା ପୁରା କ'ଣ ନାଲି ପାଣି ଆସୁଛି ନା କ'ଣ?
ହଁ। ପାଣି ନାଲି।
ପାଣି, ଏଇ ପାଣି ଆପଣମାନେ ପିଉଛନ୍ତି?
ନା, ଝରଣାରୁ ପିଆ ହଉଛି।
କ'ଣ କହିଲେ?
ଝରଣାରୁ ପିଆ ହଉଛି।
ଝରଣାରୁ ପାଣି ପିଉଛନ୍ତି। ଇଏ ହେଉଛି ଏ ଗାଁର ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ନିପୋ। ଆଉ ସ୍କୁଲର ଗେଟ୍ ଦେଖିଦେଲେ ଜାଣିପାରିବେ, ଏଠି ଡାଳ ଦିଆହେଇଛି। ଯେହେତୁ ଜଙ୍ଗଲ ଏରିଆ, ଷ୍ଟିଲ୍ ଗ୍ରିଲ୍ସ ବୋଧେ କିଛି ଆବଶ୍ୟକତା ନାହିଁ, ସେଥିପାଇଁ ଏମିତି ଡାଳ ଦିଆହେଇଛି। ଫାଟକ ହିଁ କହିବ ସ୍କୁଲର ବ୍ୟବସ୍ଥା କେମିତି ଅଛି। ଆଉ ଜଣଙ୍କ ଘରକୁ ଯିବା। ଆଉ ତାଙ୍କ ଘରର ଏମିତି କିଛି ଚିତ୍ର ଅଛି, ଉଚ୍ଚା ଉଚ୍ଚା ପିଣ୍ଡା, ଏମିତି ଘର। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।